Welcome to my channel Sneha Sai. ତ ଫାଷ୍ଟ ସମସ୍ତଙ୍କୁ sorry to all of you, cause ବହୁତ ଦିନ ହେଲାଣି କିଛି ଭିଡ଼ିଓଜ୍ ଆଣିନଥିଲି, ମାନେ କି ବ୍ଲଗ୍ସ ବଗେରା ହେଉଥିଲା, ବଟ୍ ଏମିତି କିଛି ଷ୍ଟୋରି ବାଲା କିଛି ବି ମାନେ ଆପଣଙ୍କ ମାନଙ୍କ ସହିତ ଗପି ନଥିଲି। କଜ୍ ଫାଷ୍ଟ ଅଫ୍ ଅଲ୍ ତ ଆମର ଲକଡାଉନ୍ ଚାଲି, ଲକଡାଉନ୍ ତ ଲକଡାଉନ୍ ଖୋଲିଲାଣି, ବାକି କଲେଜ ବଗେରା ଯାହା ବି ସବୁ ଛୁଟି ଅଛି, ତ ବାହାରକୁ ଏତେ ଯିବାର ନାହିଁ, ତ ଘରେ ବନେଇ ବନେଇ ଏତେ ବି କ'ଣ ବନେଇବୁ। ମୁଁ ବି ଆପଣମାନଙ୍କୁ କହିଥିଲି ବହୁତ ମାନେ ସଜେସନ୍ସ ଦିଅନ୍ତୁ କ'ଣଟା ବନେଇବି ଭିଡ଼ିଓଜ୍, ଆଉ ବହୁତ ପିଲା ବି ଦେଇଥିଲେ, ବହୁତ ସମସ୍ତେ ପ୍ରାୟତଃ ଦେଇଥିଲେ, ବଟ୍ ଯାହା ବି ଦେଇଥିଲେ I think ମୋ ଦ୍ୱାରା ତ ପସିବଲ୍ ନୁହେଁ ଯେ ଘରେ ସେ ଭିଡ଼ିଓ ସବୁ ମୁଁ ବନାଏ, ତ ସେଥିପାଇଁ ବନେଇ ନଥିଲି। ତ ସେଥିପାଇଁ I think ୱିକ୍ରେ ମୋର ଥରେ ହିଁ ଭିଡ଼ିଓ ଆସିବ, ମୁଁ ଅଧିକା ଏବେ ପିଲା ତ ଏବେ ପାଇଁ ତ ଆଣିପାରିବିନି। ତ ସେଥିପାଇଁ ସମସ୍ତଙ୍କୁ really really very sorry. And ଆଜି ବି ମୁଁ ଗୋଟେ ଷ୍ଟୋରି ନେଇକି ଆସିଛି, ମାନେ ଯେଉଁଟାକି ହଣ୍ଟେଡ଼ ଷ୍ଟୋରି। ମୁଁ ଅଛି ମାନେ ହଣ୍ଟେଡ଼ ଅଛି, ହରର ଷ୍ଟୋରି ଅଛି, ବହୁତ ମାନେ ପୁରୁଣା ରିସ୍ତା ଆମ ଦୁଇ ଜଣଙ୍କର, ମାନେ ଭୂତମାନଙ୍କର ମୋର, ଭୂତ ଆତ୍ମା ଯାହା ବି କହନ୍ତି। ତ ଆଜି ମୁଁ କିଛି ମାନେ ୟୁଟ୍ୟୁବ୍ ଦୁନିଆର ଅଲଗା, ମାନେ ୟୁଟ୍ୟୁବ୍ ଦୁନିଆର ବାହାର ରହିକି କିଛି ଷ୍ଟୋରି କହିବି, ମାନେ କି ସେ ଯେଉଁ ଯାହା ବି ସେ ଷ୍ଟୋରି ମୁଁ ଲେଖିଥିଲି, ଯେଉଁ ମାନେ କହିଥିଲି ଯେଉଁଟା baby blue challenge, haunted numbers ବଗେରା, ସେଗୁଡ଼ାକୁ ଛାଡ଼ି ମୁଁ ମାନେ ନିଜ ରିଏଲ୍ ଏକ୍ସପିରିଏନ୍ସ ଯେଉଁଟା କରିଛି, ମାନେ ଯେଉଁଟାକି କିଛି ମୋତେ ପାରାନର୍ମାଲ୍ ଆକ୍ଟିଭିଟିଜ୍ ଫିଲ୍ ହେଇଛି, ଯାହା ବି ମାନେ ମୁଁ ଅନୁଭବ କରିଛି, ତ ଆଜି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ସୋ ଲେଟ୍ ନ କରିକି ଭିଡ଼ିଓକୁ ଜଲ୍ଦି ଦେଖନ୍ତୁ। ଫାଷ୍ଟ ହେଉଛି ତ ଆମର ଜେନେରାଲି ଥାଏ ନା, ମାନେ ଆମ ଓଡ଼ିଆ ଘରେ ହିନ୍ଦୁଙ୍କ ଧର୍ମରେ ଥାଏ ଯେ ମଙ୍ଗଳା ଓଷା ହୁଏ, ଯେଉଁଟାକି ସବୁ ଫାଇଭ୍, ହଁ 5 ପାଳି ଲେଖା ହୁଏ କି ଏମିତି। ବଟ୍ ଏଇ ଇୟର୍ରେ ତ କ'ଣ ଦୋମାସି ଚାଲିଥିଲା, ତ ବହୁତ ଦିନ, ଅଳ୍ପ ଦିନ ୟା ବେଶୀ ଦିନ କେତେ ଜଣ ଏମିତି ମିଶିକି କରିଥିଲେ। ତ ଜେନେରାଲି ତ ଆମର 5 ଦିନ ହିଁ ହୁଏ। ତ ଆମ ଘରେ ବି ମଙ୍ଗଳା ବସନ୍ତି, ମାନେ ଟୋଟାଲ୍ କୋଠି ତାଙ୍କର ଟୋଟାଲ୍ ମଙ୍ଗଳା ମାଆଙ୍କୁ ଯେଉଁଠି ପୂଜା କରନ୍ତି, ତ ଆମ ଘରେ ବି ବସନ୍ତି ସେଇଟା। ତ ଥରେ କ'ଣ ହେଇଥିଲା, ମୁଁ I think fifth class, ହଁ ଫିଫ୍ଥ କ୍ଲାସ୍ରେ ପଢ଼ୁଥିଲି ସେତେବେଳେ। ତ ଆମର ପୂଜା ସରିଲା, ମାନେ ଯେଉଁ ଯେବେ କି ଲାଷ୍ଟ, ହଁ ଲାଷ୍ଟ ପାଳି ଦିନ ଯେଉଁଦିନ ସରିବ, ମାନେ ପ୍ରତି ମଙ୍ଗଳବାରକୁ ମଙ୍ଗଳବାର ହୁଏ ନା, ତ ଯେଉଁଦିନ ଲାଷ୍ଟ ପାଳି ଥିଲା ସେଇଦିନ ଆମର ମାନେ ସରିଥିଲା। ତ ଆମେ ଟୋଟାଲ୍ ମେମ୍ବର୍ସ କେତେ ଜଣ ଥାଉ, ତ ସେ ମାଆଙ୍କୁ ବୁଡ଼େଇବା ପାଇଁ ନିଆଯାଏ, ବିସର୍ଜନ ପାଇଁ ନିଆଯାଏ। ତ ସମସ୍ତେ ତ ଯାଆନ୍ତିନି ଏତେ, ବାସ୍ ମୋ ବାବା ଯାଆନ୍ତି ଯେ କଳସ ନେଇକି, ବାବା ମାମା ଆଉ ଆମର ଯିଏ ନନା ଥାଆନ୍ତି, ତ ସିଏ ମନ୍ତ୍ର ଉଚ୍ଚାରଣ କରିକି ଯାହା ବି ଯାଆନ୍ତି ମାଆଙ୍କୁ ନେଇକି। ତ ଆଣ୍ଡ ମୁଁ ଯାଏ, ଆଣ୍ଡ ଆଉ ଜଣେ କିଏ ଏମିତି ଜେନେରାଲି ଯାଆନ୍ତି କି ନହେଲେ ତ। ବଟ୍ ସେବେ କ'ଣ ହେଇଥିଲା ଯେ ମୁଁ ଯେବେ ସେଇ କ୍ଲାସ୍ରେ ଥିଲି, ତ କେବଳ ବାପା ଯାଇଥିଲେ, ବାପା ସେ ଆମର ଯିଏ ବ୍ରାହ୍ମଣ ଥିଲେ, ନନା ଥିଲେ ସିଏ, ଆଣ୍ଡ ମୋ ବୋଉ ଆଣ୍ଡ ମୁଁ। ତ କ'ଣ ହେଇଛି, ଓଭିୟସ୍ ଗାଁରେ ମାନେ ଆପଣମାନେ ତ ଶୁଣିଥିବେ ସମସ୍ତେ, ଗାଁରେ ମାନେ ଚୁଡ଼େଲ ଭୂତ ଯାହା ବି ଆତ୍ମା ଫାତ୍ମା ସମସ୍ତେ ଥାଆନ୍ତି, ଗାଁରେ ଅଧିକା ଥାଆନ୍ତି। ତ ଏଇଟା ବି ସିରିୟସଲି ଆକ୍ଚୁଆଲି ମୋ ହିସାବରେ ତ 85% ସତ କଥା ଏଇଟା କି ଅଛନ୍ତି, ଆଜି ଯାଏଁ ବି ଅଛନ୍ତି। କାହିଁକିନା ଯଦି ପଜିଟିଭ୍ ମାନେ କିଛି ଅଛି ଏନର୍ଜି, ତ ନେଗେଟିଭ୍ ଏନର୍ଜି ମଧ୍ୟ ଅଛି। ଏଇଟା ନୁହଁ ଯେ ମୁଁ କହୁନି ଯେ ଆପଣ ବିଶ୍ୱାସ କରନ୍ତୁ, ଏମିତି କ'ଣ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କ'ଣ ବିଶ୍ୱାସ କରିବେ। ଯିଏ ଜାଣିଛି, ମାନେ ଯିଏ ଦେଖିଛି, ଯିଏ ଅନୁଭବ କରିଛି, ସିଏ ଜାଣିଛି। ସୋ ଆମର କ'ଣ ହେଲା, ତ ସବୁ ଯାହା ବି ପୂଜା ବିଧି ଥିଲା ସବୁ କିଛି ସରିଗଲା। ଦେନ୍ ଆମେ କ'ଣ କଲୁ, ମାଆଙ୍କୁ ବିସର୍ଜନ କରିବା ପାଇଁ ଆମକୁ ନଈକି ନେବା ପାଇଁ ପଡ଼ିବ। ତ ଫାଷ୍ଟ କ'ଣ ଅଛି, ମୋ ବାପା ଯାଉଛନ୍ତି ଆଗରେ, ଦେନ୍ ନେକ୍ସଟ ଆମର ଯିଏ ନନା ଅଛନ୍ତି ସିଏ ଯାଉଛନ୍ତି ଆମର ମନ୍ତ୍ର ଉଚ୍ଚାରଣ କରି କରି। ଦେନ୍ ଥାର୍ଡ଼ ମୁଁ ଯାଉଛି, ଯେଉଁଟା ମୁଁ ଛୋଟିଆଟା ଥିଲି ତ କିଛି ତ ଏମିତି ଉଠେଇ ପାରିବିନି, ତ ଘଣ୍ଟ ଯେଉଁ ବଜାନ୍ତି, ଘଣ୍ଟ ବଜେଇ ବଜେଇ ନେଉଥିଲି, ବହୁତ ଭଲ ବନାଏ, ମାନେ ବଜାଏ ଘଣ୍ଟ। ତ ଦେନ୍ ଲାଷ୍ଟକୁ ମୋ ପଛରେ ମୋ ମାମା ଅଛନ୍ତି, ସେ ବି ଗୋଟେ କଳସ ନେଇକି ଯାଉଛନ୍ତି। ଦୁଇଟା କଳସ ବସିଥାନ୍ତି, ଗୋଟେ ବଡ଼ କଳସ ଛୋଟ କଳସ ଏମିତି ଥାଏ। ତ ସେ ଲାଷ୍ଟ ଅଛନ୍ତି, ସେମିତିରେ ବି ମୋତେ ଛାଡ଼ନ୍ତି, ପଛରେ ଥୋଡ଼ି ଛାଡ଼ିବେ ଝିଅକୁ ଏମିତି। ତ ମୁଁ ବି ମଝିରେ ଥିଲି, ସେ ପଛରେ ଥିଲେ, ଆଗରେ ଦୁଇ ଜଣ ଥିଲେ, ମାନେ ସ୍ୱୟଂ ମା ବି ଯାଉଛନ୍ତି, ମାନେ ଯାହା କହିବାର ଅଛି ମା ନିଜେ ଯାଉଛନ୍ତି। ତ ଆମର କ'ଣ ଅଛି, ଘର ପାଖରୁ ଆମର ନଈଟା ହେବ ନିହାତି 600 ମିଟର ୟା 700 ମିଟର ପାଖାପାଖି ହେଇଯିବ। ତ ଦେନ୍ କ'ଣ ହେଇଛି, ଆମେ ଯାଉଛୁ ସମସ୍ତେ, ମାନେ ଗଲୁଣି, ସେଠି ଗଲୁଣି, ଆମର ଏଇଠି ଅଛି ମାନେ ତ ସପୋଜ୍ ଏଇଟା ନଈ, ମାନେ ନଈଟା ଏମିତି ବହିଛି ନା, ନଈଟା ଏମିତି ଯାଇଛି, ତ ନଈର କୂଳ ହେଲା ଏଇଟା, ମୋ ଏଇ ବୁଢ଼ା ଫିଙ୍ଗର୍ସଟା ଧର, ଏଇଟା ହେଲା କୂଳ, ହଁ ଏଇଟା କୂଳ। ତ ତାର କିଛି ମାନେ ପାଖ ଛାଡ଼ିକି ଏଠି ଅଛି ଆମର ଗୋଟେ ଯେଉଁ କୃଷ୍ଣଚୂଡ଼ା ଗଛ ଥାଏ, ହଁ ତ ଏଠି ଗୋଟେ କୃଷ୍ଣଚୂଡ଼ା, ତା ସାମ୍ନା ଗୋଟେ ରାଧା କୃଷ୍ଣଚୂଡ଼ା ଥିଲା। ତ ମୁଁ ପ୍ରାୟ ଶୁଣିଛି ଛୋଟବେଳେ ସମସ୍ତେ କହନ୍ତି କି ସେ କୃଷ୍ଣଚୂଡ଼ାରେ କି ସେ ରାଧାକୃଷ୍ଣରେ ଏମିତି ଆତ୍ମା କି ପ୍ରେତାତ୍ମା ମାନେ ରହନ୍ତି, ଭୂତ ପ୍ରାୟ ରହନ୍ତି ବୋଲି ଶୁଣିଥିଲି। ବଟ୍ ମୁଁ ତ କେବେ ଦେଖିନଥିଲି ନା ଛୋଟବେଳେ ବି। ଏବେ ଯେମିତି ଭୂତ ଜିନିଷ ସବୁ କହୁଛି, ତ ମୁଁ ବହୁତ ଏକ୍ସାଇଟେଡ଼ ମାନେ ଭୂତଙ୍କ ପାଇଁ। ଉପରେ I think ସବୁ ଛୁଆମାନେ ଛୋଟବେଳେ ବହୁତ ଏକ୍ସାଇଟେଡ଼ ଥାନ୍ତି ଯେ ଜେଜେମା ଜେଜେବାପାଙ୍କ ଠାରୁ ଭୂତ ଗପ ଶୁଣିବା ପାଇଁ କି କ'ଣ। ତ ମୁଁ ବି ସେତେବେଳେ ଶୁଣିଥିଲି। ତ ମୋର କ'ଣ ହେଲା, ହଠାତ୍ କିନି ସେଇ ଟାଇମ୍ରେ, ମାନେ ଯେଉଁଠିକି ଆମର ଏଠି କୃଷ୍ଣଚୂଡ଼ା ଗଛଟା ଅଛି, ମୋର ଜଷ୍ଟ ଏଇଠି, ମାନେ ମୁଁ ତା ପାଖକୁ ଯାଉଛି, ଆଉ 5ଟା ଷ୍ଟେପ୍ ପରେ ସେଇ ଗଛ ପାଖାପାଖି ପହଞ୍ଚିବୁ, ମୋର ହଠାତ୍ ମନେ ପଡ଼ିଗଲା ଯେ ସେଇ କଥା ଯେ କୁହନ୍ତି କି ଏ ଜାଗାରେ ଭୂତ ରହେ ବା ଆତ୍ମା ରହନ୍ତି। ତ ମୁଁ ଏଇ କଥାଟା ଭାବିକି ସଡ଼ନଲି ସେଇ ଜାଗାକୁ ଅନେଇଦେଲି, ମାନେ କୃଷ୍ଣଚୂଡ଼ା ଗଛ ଅଛି ତାର ଏଇ ଯେଉଁ ସେଇ କୃଷ୍ଣଚୂଡ଼ା ଗଛକୁ ଅନେଇଦେଲି।
ତ ହଠାତ୍ କ'ଣ ହେଲା ମୋତେ ଜଣା ନାହିଁ, ମାନେ ମୋତେ ଏମିତି ଲାଗିଲା କି ମାନେ ହଠାତ୍ ମୋ ଦେହରେ କିଏ ଗୋଟେ ପଶିଗଲା କି କ'ଣ, ମାନେ ପଶିଗଲା ତ ଲାଗିଲା। ଦେନ୍ ମୋତେ ଏତେ ଭାରି ଲାଗିଲା ନା, ମୋ କାନ୍ଧ ଏଇ ଦୁଇଟା ସୋଲଜର ଦୁଇଟା ଏତେ ଭାରି ଲାଗିଲା, ମାନେ ଏକ୍ଜାକ୍ଟଲି ମୋତେ ଯେମିତି ଲାଗିଲା ମାନେ ଛୋଟ ଛୁଆ ଯେମିତି କାନ୍ଧରେ ବସେଇକି ନିଅନ୍ତି ନା, ତ ସେମିତି ଲାଗିଲା। ମାନେ ମୋ କାନ୍ଧରେ ଏମିତି କିଏ ବସିଛି, ଏମିତି ପୁରା ଗୋଡ଼ ଲମ୍ବେଇକି ଟୋଟାଲ୍ ବସିଛି, ମାନେ ଏକ୍ଜାକ୍ଟଲି ସେମିତି ଫିଲ୍ ହେଲା। ବଟ୍ ମୁଁ ଜାଣୁଛି, ମାନେ ମନେ ଅଛି ସବୁ କିଛି, ମୁଁ ଜାଣୁଛି ଯେ ମୁଁ ଯାଉଛି ଘଣ୍ଟ ବଜେଇକି ଏଠି ମା ବିସର୍ଜନ ହେବେ, ବାପା ଏଠି ଠିଆ ହେଇଛନ୍ତି, ନନା ଏଠି ଠିଆ ହେଇଛନ୍ତି, ମୋ ମାମା ଏଠି ଠିଆ ହେଇଛନ୍ତି, ଯାହା ବି ସବୁ ମନେ ରଖୁଛି, ସବୁ ଜାଣୁଛି। ବଟ୍ ଜଷ୍ଟ ଏମିତି ଫିଲ୍ ହେଲା, ବହୁତ ୱିକନେସ୍ ଫିଲ୍ ହେଲା। ମୁଁ ଆଉ ଘଣ୍ଟଟା ବଜେଇ ପାରିଲିନି। ତ ବାବା ମୋତେ ବିଗିଲେ ଯେ କ'ଣ ପାଇଁ ତୁ ଏମିତି ବଜେଇ ପାରୁନୁ, ଏମିତି ସ୍ଲୋ କରୁଛୁ? ତ ମୋତେ ବିଗିଡ଼ିକି ସେ ନିଜେ ନେଇକି ବଜେଇଲେ। ତ ମୁଁ ସେଇଠୁ ପୁରା ଏକଦମ ସେ ମାନେ ଗୁମ୍ ହେଇକି ଆସିଛି, ମାନେ ଆଉ କାହାକୁ କିଛି ବି କହୁନି, କାହାକୁ କିଛି ବି କହୁନି, ପୁରା ଆସିଛି ପୁରା ପାଟି ଚୁପ୍ କରିକି। ଡାଇରେକ୍ଟ ବିସର୍ଜନ ହେଲା। ମୋତେ ଆଉ କିଛି ବି ଶୁଭାଯାଉନି, କାହା କଥା ଶୁଭାଯାଉନି ମୋତେ, ବାସ୍। ବଟ୍ ମୁଁ ଦେଖୁଛି ସମସ୍ତଙ୍କୁ, ଯେମିତିକି ଆମକୁ ଅପରେସନ୍ ଟାଇମ୍ରେ ଯେଉଁ ଇଞ୍ଜେକ୍ସନ୍ ଦିଅନ୍ତି ଯାହା ବି ଇଏର ବେହୋସ ହେବାର, ବଟ୍ ଆମେ ଇଞ୍ଜେକ୍ସନ୍ ନେଉ, ବଟ୍ ଆମକୁ କିଛି ପେନ୍ ହୁଏନି, ଦରଜ ମାନେ ହୁଏନି ପେନ୍, କିଛି କଷ୍ଟ ହୁଏନି। ବଟ୍ ଆମେ ଦେଖୁଥାଉ, ମାନେ ଜାଣୁଥାଉ ଯେ ଏଇ ଜିନିଷଟା ହେଉଛି, ଏଇଟା ହେଉଛି, ଏମିତି ହେଉଛି। ବାସ୍ ଏକ୍ଜାକ୍ଟଲି ସେମିତି ମୋତେ ଲାଗୁଥିଲା କି ସବୁ କିଛି ଦେଖୁଛି, ମାନେ ବାପା ଯାଉଛନ୍ତି, ବାପା ଏଟା କରୁଛନ୍ତି, ସେଟା କରୁଛନ୍ତି, ମୁଁ ଏଟା କରୁଛି, ମାନେ ସମସ୍ତେ ଏଠି ଯାହା କରୁଛନ୍ତି, ବଟ୍ ମୋତେ କିଛି ଶୁଭାଯାଉନି, ମାନେ କିଏ କ'ଣ କହୁଛି ମୋତେ କିଛି ଶୁଭାଯାଉନି। ତ ଏମିତି ଗଲା। ଦେନ୍ ସେଦିନ ମୋ ଆଈ ଆସିଥିଲେ, ତ ମୁଁ ମୋ ଆଈଙ୍କ ପାଖରେ ଶୋଇଲି। ତ ଆଈଙ୍କ ପାଖରେ ଯେତେବେଳେ ଶୋଇଲି, ସେତେବେଳେ ମାନେ ମୁଁ ଗୋଟେ ଅଜୀବ ଟାଇପ୍ର, ମାନେ ଅଲଗା ଟାଇପ୍ର ବିହେଭ୍ କରୁଥିଲି, ମାନେ ଏମିତିକି ଯେମିତିକି ଭୂତ ଲାଗିଲେ ଯେମିତି ଏମିତି ମାନେ ଏକ୍ଜାକ୍ଟଲି କିଏ ଲାଗିଛି, ମୁଁ ସିରିୟସଲି କହୁଛି, ମଜାକ କରୁନି, ମୁଁ ଏମିତି କରୁଥିଲି। ମାନେ ମୋର ଏଇଟା ମନେ ବି ଅଛି ଯେ ମୁଁ ଏମିତି ସାଉଣ୍ଡ କରୁଥିଲି, ବଟ୍ ମୋତେ ଜଣାପଡ଼ୁନଥିଲା ଯେ ମୁଁ କ'ଣ କରୁଛି, ଏଇଟା କ'ଣ ପାଇଁ କରୁଛି, ଏମିତି ସାଉଣ୍ଡ କରୁଥିଲି। ଆଉ ମୋ ବହୁତ ଜୋରସେ ହେଡ଼ାକ୍ ହେଉଥିଲା, ମାନେ ବହୁତ ଜୋରସେ ମୁଣ୍ଡ ପେନ୍ ହେଉଥିଲା, ମାନେ ବହୁତ ଭାରି ଲାଗୁଥିଲା, ମାନେ ମୋ ସାଙ୍ଗରେ ଆଉ କିଏ ଜଣେ ଅଛି ମୋ ସାଙ୍ଗରେ, ମାନେ ମୋ ସାଙ୍ଗରେ ମାନେ ଅଛି, ମାନେ ମୋ ଉପରେ ବସିଛି କି ମୋ ସାଙ୍ଗରେ କିଏ ଗୋଟେ ଅଛି, ଯେଉଁଟା ପାଇଁକି ମୋତେ ବହୁତ ଭାରି, ବହୁତ ଫିଲ୍ ହେଉଥିଲା, ଭାରି ଫିଲ୍ ହେଉଥିଲା। ତ ମୋ ଆଈ ତ ଭାବିଲେ କି ବାହାରୁ ଯାଇଛନ୍ତି, ତ ଏତେ ସବୁ ସକାଳୁ ଉଠିଛନ୍ତି, ତ ସେଥିପାଇଁ କାଳେ ମାନେ ମୁଣ୍ଡ ପେନ୍ ହେଉଥିବ, ତ ମୋତେ ମେନ୍ଥୋ ପ୍ଲସ୍ ଅମୃତାଞ୍ଜନ ଆଣିକି ମାରିଦେଲେ, କାଶ ଭଲ ହେଇଯିବ। ତ ତଥାପି ରାତି ସାରା ମୁଁ ସେମିତି ହେଲି, ମୋ ଆଈ ବି ମୋ ଲାଗି ଶୋଇନାହାନ୍ତି। ଦେନ୍ ଗଲା ସକାଳୁ ଆଈ ଆସିଲେ ନା, କାରଣ ଆମେ ସବୁ ଛୋଟ ଛୋଟ ଥିଲୁ, ତ ଆମକୁ ସମ୍ଭାଳିବା ପାଇଁ ପଡ଼ିବ ଯେ ଖାଇବା ପିଇବା ଯାହା ବି ବନେଇବା ପାଇଁ ପଡ଼ିବ, ସେଥିପାଇଁ ଆଈ ଆସିଥିଲେ। ତ ମାମା ତ ସକାଳୁ ଉଠି ଠାକୁରଙ୍କ କାମ କର, ତା ସହିତ ଏତେ କାମ କର, ତ କରିପାରିବେନି ନା, ତ ସେଥିପାଇଁ ଆଈ ଆସିଥିଲା। ତ ସେଇଦିନ ଆସିଲା, ତା ପରଦିନ ସେ ପଳେଇଥାନ୍ତା। ତ ତା ପରଦିନ ଯିବା ପାଇଁ ସେ ବାହାରିଲା। ସେଦିନ ଆମର କେଉଁ ବାର, ମଙ୍ଗଳବାର ଥିଲା, ମଙ୍ଗଳବାର ସରିଲା। ଟୋଟାଲି ଆମେ ଆଇଁଷ ଖାଇନଥାନ୍ତୁ ଟୋଟାଲି ଯେତିକି ସପ୍ତାହ ଯେଉଁ ମାସେ ଯାକ ମଙ୍ଗଳା ଓଷା ପାଇଁ। ତ ତା ପରଦିନ ଆଇଁଷ ଆସିଥିଲା। ମୋର ସବୁଠୁ ଫେଭରାଇଟ୍ ସେତେବେଳେ ଟାଇମ୍ରେ ଥିଲା ଚିଙ୍ଗୁଡ଼ି। ତ ବାପା ପୁରା ବଡ଼ ବଡ଼ ଚିଙ୍ଗୁଡ଼ି ଯେଉଁଗୁଡ଼ା, ସେଇଟା ନେଇକି ଆସିଥିଲେ ମୋ ପାଇଁ, ମୋତେ ଭଲ ଲାଗେ ବୋଲି, ମାନେ ଆମ ସମସ୍ତଙ୍କ ପାଇଁ ସେଇଠି ଚିଙ୍ଗୁଡ଼ି ନେଇକି ଆସିଥିଲେ। ତ ଭଲସେ ବୋଉ ପୁରା ରୋଷେଇ କଲା। ତ ମୋତେ କହିଲେ କି ଆସେ ଖାଇବୁ। ତ ମୁଁ ଗଲିନି, ମୁଁ ସେମିତି ଶୋଇଥିଲି, ମାନେ ବେଡ଼୍ ସେମିତି ଶୋଇଛି, କାହା କଥା ଶୁଣିନି, କିଛି କରୁନି, ଶୋଇଛି। ତ ମୋତେ କହିଲେ କି ଆସେ ଖାଇବୁ। ତ ଭାବିଲେ କି ମୋର ଦେହ ଖରାପ ହେଇଛି କି କ'ଣ, ଏମିତି କିଛି ଥଣ୍ଡା ଫଣ୍ଡା ଜ୍ୱର ଜେନେରାଲ୍ ଯାହା ବି ହେଇଛି ବୋଧେ। ତ ମୋତେ ଡାକିଲେ, ତ ମୁଁ ଗଲି, ମାମାଙ୍କ ସହିତ ଗଲି। ବଟ୍ ମାନେ ମୁଁ ଏପର୍ଯ୍ୟନ୍ତ ଇମାଜିନ୍ କରିପାରୁନି, ବିଲିଭ୍ କରିପାରୁନି, ମାନେ ମୋର ସେଇଟା ଜିନିଷଟା ଫେଭରାଇଟ୍, ବଟ୍ କ'ଣ ହେଇଛି, ମୋ ମାମା ମୋତେ କହିଲେ ନେ ଖା ବୋଲି, ତ ମୁଁ ଖାଇଲିନି। ତ ସେ କ'ଣ କଲେ କି ମୋତେ ଛୋଟ ଥିଲି, ତ ମୋତେ ତାଙ୍କ କୋଡ଼ରେ ବସେଇକି ଖୋଇବା ପାଇଁ ନେଲା। ମାନେ ମୁଁ ଯେତେବେଳେ ସେ ଆଇଁଷ ମାନେ ଚିଙ୍ଗୁଡ଼ି ଉପରେ ନଜର ପଡ଼ିଛି ମୋର, ମାନେ ଏତେ ଜୋରସେ ରାଗିକି ତାକୁ ଗୋଟେ ଗୋଇଠା ପକେଇଲି ଯେ ସେମାନେ ସବୁ ଛିନଛତ୍ର ହେଇ ପଡ଼ିଗଲା, ମାନେ ଟୋଟାଲି ବାହାରେ ହିଁ ପଡ଼ିଗଲା, ମାନେ ନଷ୍ଟ ହେଇଗଲା ଟୋଟାଲି। ତ ଘରେ କହିଲେ କି, ଘରେ ବି କହିଲେ ମୋତେ କ'ଣ ପାଇଁ ଖାଇବା ଏକରେ ଫୋପାଡ଼ିଲା। ଦେନ୍ ମୁଁ ମାନେ ଚିଙ୍ଗୁଡ଼ିଟା ନା ମୋ ଫେଭରାଇଟ୍, ତ ଫେଭରାଇଟ୍ ଜିନିଷ ତ ଏମିତି ଫୋପାଡ଼ିବନି। ତ କହିଲେ ହଉ କ'ଣ ହେଇଛି ବୋଧେ। ତାପରେ ଟିକେ ଟିକେ ଡାଉଟ୍ ହେଲା ଆମ ଘରେ ଯେ ୟାର କ'ଣ ହେଇଛି। ତ ସେଠୁ ମୁଁ ଆସିକି ଏମିତି ଫୋପାଡ଼ି ଦେଇକି ପଳେଇ ଆସିଲି, ଆସିକି ପୁଣି ବେଡ଼୍ରେ ଶୋଇପଡ଼ିଲି। ତ ମୋ ଆଈ ବାହାରିଲା ଯିବା ପାଇଁ ଘରକୁ। ତ ଆମ ଘରେ ଭାବିଲେ ବୋଧେ ଆଈ ପଳେଇବ ବୋଲି ମୁଁ ରୋଲ୍ କରୁଛି ଏମିତି, ତ ଏମିତି କଲେ ଆଈ ଯିବନି। ବଟ୍ ଏଇ କଥା କହିଲେ ମୋତେ। ତ ଘରେ ସମସ୍ତଙ୍କୁ ଡାଉଟ୍ ହେଲା, ଯଦି ଆମର ସତ୍ୟସାଇଙ୍କ ଭକ୍ତ, ମାନେ ସାଇବାବାଙ୍କ ଭକ୍ତ, ତାଙ୍କ ବିଭୂତି ଥାଏ ନା ବାବାଙ୍କର, ତ ସେ ବିଭୂତି ଆଣିକି ମୋ ମୁଣ୍ଡରେ ଏମିତି ମାରିଦେଲେ, କାଳେ ଯଦି କିଛି ଜେନେରାଲି ଯଦି କାହାର ଦୃଷ୍ଟି ପଡ଼ିଥିବ ତ ଭଲ ହେଇଯିବ। ତ ସେୟା କଲେ ଯଦି, ଦେନ୍ ତଥାପି କିଛି ଭଲ ହେଲାନି। ଦେନ୍ ମୁଁ ପୁରା ମାନେ ଯେତେବେଳେ ବିଭୂତି ଲଗେଇଲେ, ଯେମିତି ଭୂତ ଲାଗିଲେ ତ ଆପଣମାନେ ଦେଖିଥିବେ ନା ୟୁଟ୍ୟୁବରେ କି ଯେଉଁଥିରେ ବି ଜେନେରାଲ୍ ଆପଣ ଦେଖିଥିବେ ଯେ ବିଭୂତି ଲଗେଇଲା ପରେ କେମିତି ହୁଅନ୍ତି, ମୁଁ ଏକ୍ଜାକ୍ଟଲି ସେମିତି ହିଁ ହେଲି। ମାନେ ମୋତେ ଛାଡ଼, ମାନେ ପାଗଳ ଟାଇପ୍ର ହେଲି। ତ ମୋତେ ନିହାତି ମୋର ଦାଦା ଯେଉଁମାନେ ଥିଲେ ଆମ ଘର ପାଖରେ, ଯାହା ବି ନିହାତି 10-12 ଜଣ ଲୋକ ଆସିଲେ, ସେ କ'ଣ ପାଇଁ ସେମିତି ଅଛି, ତ ମୋତେ ଧରିଲେ, ଜେନେରାଲି ଧରିଲେ, ମାନେ ଧରିଛନ୍ତି ମୋତେ, ପୁଣି ଧରିକି ବିଭୂତି ଲଗାଉଛନ୍ତି, ମାନେ ସମସ୍ତେ ଧରିଛନ୍ତି ବିଭୂତି ଲଗେଇ। ତ ମୁଁ କ'ଣ କଲି, ମାନେ ଯେମିତି ହଠାତ୍ ବାହୁବଲିର ପାୱାର ଯେମିତି ମୋ ଭିତରେ ପଳେଇ ଆସିଲା କି, ତ ସମସ୍ତଙ୍କୁ ମାନେ ଏମିତି ଜୋରସେ କରିକି ଏମିତି ଛିଞ୍ଚାଡ଼ିଲି, ତ ସମସ୍ତେ ସାଇଡ଼୍ ହେଇଗଲେ ଟୋଟାଲି, ମାନେ ଏତେ ଜୋରସେ ମୁଁ ତାଙ୍କୁ ପେଲିଦେଲି। ତ ଗଲାପରେ ପୁଣି ଗୋଟେ କଣକୁ ଯାଇକି ଶୋଇପଡ଼ିଲି। ତ ମୋ ବାପାଙ୍କୁ ସେତେବେଳେ ପୁରା ଡାଉଟ୍ ହେଲା ଯେ ନାଇଁ, କାଲି ଆମେ ଯାଇଛୁ, ତ ନିହାତି ତାକୁ କିଏ ଗୋଟେ ସେଠି ବୋଧେ ଏମିତି ଲାଗିଛି କି କିଛି ହେଇଛି। ତାପରେ ତ ସେଠୁ ଆମର ଏଇଠି ମସଜିଦ୍ ଥାଏ। ତ ଜେନେରାଲି ଆମକୁ ଯଦି କେହି କାହାକୁ ଯଦି ଦୃଷ୍ଟି ଆଇଥାଏ କି ଭୂତ ଭୂତ କେମିତି ପ୍ରେତାତ୍ମା କିଛି ଲାଗିଥାନ୍ତି ୟା ଫିର୍ ନଜର ପଡ଼ିଥାଏ, ତ ଆମର ଏଠି ଯେଉଁ ମସଜିଦ୍ ଅଛି ସେଠିକି ନେଇକି ଝାଡ଼ି ଦିଅନ୍ତି। ତ ଆମେ ସେ ମସଜିଦକୁ ଗଲୁ। ମସଜିଦ୍ ଆମ ଘର ପାଖରୁ ନିହାତି ସେଇ 1 କିଲୋମିଟର ପାଖାପାଖି, ଏତେ 1 କିଲୋମିଟର ନୁହଁ, ତାଠୁ କମ୍ ହେବ, ସେ ପାଖାପାଖି। ତ ଗଲୁ। ତ ମୁଁ ଏକୁଟିଆ ବସି ପାରୁନଥିଲି, ମାନେ ମୁଣ୍ଡ ମୁଁ ଜେନେରାଲି ଏମିତି ଯଦି ବସିବି ନା, ମୁଁ ଏମିତି ଗଳି ପଡ଼ୁଥିଲି ପଛୁଆ, ମାନେ ଏତେ ଜୋରସେ ମୋତେ ପେନ୍ ହେଉଥିଲା, ମାନେ ଏତେ ଜୋରସେ ଓଜନ ଲାଗୁଥିଲା ମୋ ଦେହ। ବାବା ବାଇକ୍ ଚଲେଇଲେ, ତ ମୁଁ ବସିଲି। ତ ଦେନ୍ ମୋର ଜଣେ ଭାଇ ହେବେ, ତ ସିଏ ମୋତେ ନେଇକି ଗଲେ। ଏକ୍ଜାକ୍ଟଲି ମାନେ ମୁଁ ଯେତେବେଳେ ଯାଉଛି ବି ବାଇକ୍ରେ, ମୋତେ ଲାଗୁଛି ମୋ ପାଖରେ ଆସିକି ବଇଛି, ମୋ କାନ୍ଧରେ ପୁରା ଲାଗୁଛି, ପୁରା ଯେମିତି କାନ୍ଧରେ ବସନ୍ତି ଛୋଟ ଛୁଆଙ୍କୁ, ସେମିତି ଆସିକି ବସିଛି। ମୁଁ ପୁରା ଏମିତି ବେକ କରଉଛି, ମାନେ ମୁଁ ସିଧା ବି କହିପାରୁନି, ଏତେ ଜୋରସେ ପେନ୍ ହେଉଛି। ତ ମୋତେ ସେ ନେଇକି ଗଲେ। ସେ ଯେଉଁ ଥାଆନ୍ତି ତାଙ୍କର ମାନେ ଫକୀର ଯାହା ବି କହନ୍ତି, ଆମର ମସଜିଦରେ ଥାଆନ୍ତି, ତ ସିଏ ଦେଖିଲେ, ତାଙ୍କ ପାଖକୁ ନେଇଗଲେ। ତ ସେ ମୋତେ, ମୁଁ ବି ଗଲି, ମାନେ ଆମେ ୟୁଟ୍ୟୁବରେ ତ ଭୂତମାନେ ଯେତେବେଳେ ଥାଆନ୍ତି ତ ସେମାନଙ୍କୁ ମସଜିଦ୍ ଫସଜିଦ୍ ନେଇଗଲେ ସେମାନେ ଯାଆନ୍ତିନି କି ଠାକୁରଙ୍କ ପାଖକୁ। ବଟ୍ ମୁଁ ଗଲି, ମୁଁ ସବୁ ଜାଣୁଛି, ବଟ୍ ମୋତେ କିଛି ଶୁଭାଯାଉନି, ବଟ୍ ମୁଁ ସବୁ ଜାଣୁଛି। ତ ଗଲେ, ସିଏ କ'ଣ କଲେ, ମୋ ହାତକୁ ଏମିତି ଜଷ୍ଟ ଏମିତି ଧଇଲେ, କହିଲେ କି ଆଉ ତାକୁ ସିଆଡ଼େ ଛାଡ଼ିକି ଆସନ୍ତୁ, ମାନେ କାହା ପାଇଁ ଛାଡ଼ିକି ଆସନ୍ତୁ, ମୁଁ ଆପଣଙ୍କୁ କ'ଣ କହୁଛି। ତ ମୋତେ ବାବା ନେଇକି ମୋ ସେ ଭାଇଙ୍କ ପାଇଁ ଛାଡ଼ିଦେଲେ। ତ ଦେନ୍ ବାପାଙ୍କୁ ସେ କହିଲେ କି ଆଉ ଆ ଦେହରେ କେଉଁ ଆମ ମୁସଲିମଙ୍କର ପ୍ରେତାତ୍ମା ଲାଗି, ପ୍ରେତାତ୍ମା ନାହିଁ, ପ୍ରେତାତ୍ମା ଲାଗିଛି, ମାନେ ପ୍ରେତାତ୍ମାର ହାୱା, ମାନେ ପବନଟା ଲାଗିଯାଇଛି, ମାନେ ସେ ଗୋଟେ ଚଢ଼େଇ ୟା ଫିର୍ ଏମିତି କିଛି ରୂପରେ ଥିଲା, ହଁ, ଚଢ଼େଇ ରୂପରେ ଥିଲା ସେ ଗଛରେ। ତ ସେତେବେଳେ ଜଷ୍ଟ ଉଡ଼ିକି ଯାଇଛି। ଆଉ ମୋର ବି ମୋର ମାନେ ଟିକେ ଡାହାଣିଆ କଳା, ମାନେ ଟିକେ ଟିକେ କଥା ଯଦି କିଛି କ'ଣ ହେଲା ତ ମାନେ ସେମାନେ ଆଟ୍ରାକ୍ଟ ହୁଅନ୍ତି ମୋଠୁ କି ମୋ ରାଶି ପାଇଁ କି କ'ଣ ଜାଣିନି। ତ ସେଠି କାହିଁକିନା ଜେନେରାଲି କମନ୍ କଥା, କାହିଁକିନା ସେଠି ଏତେ ଜଣ ଥିଲେ, ଆମେ ତିନି ଜଣ ଚାରି ଜଣ ଯାଉଛୁ, ତିନି ଜଣ ଦେହରେ ଲାଗିଲାନି, ମୋ ଦେହରେ ଏମିତି କିଛି ହେଲା। ତ ଗଲି ମୁଁ, ତ ସେ କହିଲେ କି ସେ ଉଡ଼ି ଯାଇଛି, ତା ପବନଟା ଆ ଦେହରେ ବାଜି ଯାଇଛି। ତ ସେ ଗୋଟେ ମୁସଲିମର ପ୍ରେତାତ୍ମା ଥିଲା। ତ ମୁସଲିମଙ୍କ ପ୍ରେତାତ୍ମା ମାନେ ତ ବହୁତ ତାକତ, ମୁଁ ତ ଜାଣିଛି ଏତିକି ପାୱାରଫୁଲ୍ ବହୁତ ଥାଆନ୍ତି। ତ ସେଥିପାଇଁ ସେ କହିଲେ କି ଆଉ ତାକୁ କିଛି କୁହନି, ତମେ ତାକୁ ଇଭିନିଂରେ ନେଇକି ଆସିବ ମୋ ପାଖକୁ, ମୁଁ ଯେଉଁ କାଟ ପାଣି କହନ୍ତି ସେଇଟା କିଛି ଦେବି। ତ ବାପା ମୋତେ ଆସିଲେ, ଘରୁ ପଳେଇ ଆସିଲୁ। ଦେନ୍ ମୋତେ ନେଇକି ଗଲେ, ମୁଁ ନିଜେ ଗଲି, ଏକୁଟିଆ ଗଲି ବାବାଙ୍କ ସହିତ। ବାବାଙ୍କର ଯାହା ବି କଲେ ଗୋଟେ ବୋଟଲରେ ପାଣି ନେଇକି ଆସିଥିବ। ତ ମୁଁ ବାବାଙ୍କୁ ବି ଚାପିଲି, ଟ୍ୟୁବୱେଲ୍ରୁ ପାଣି ନେଇକି ଯାଇଥିଲୁ, ଘରୁ ନେଇ ଆଣିଲୁ, ସେଇଠୁ ନେଲୁ। ତ ଆମକୁ ଜଣା ନଥିଲା ନା, ମାନେ ଆମେ ନେବୁ କି କ'ଣ। ତ ସେ କହିଲେ ତମେ ନିଜେ ନେଇକି ଆସ। ତ ମୁଁ ବାବାଙ୍କୁ ଚାପିଲି, ଟ୍ୟୁବୱେଲ୍ ଚାପିଲି, ବାବା ନେଇକି ଆସିଲେ। ମାନେ ସବୁ କିଛି କରୁଛି, ବଟ୍ କିଛି ଶୁଭାଯାଉନି, ମାନେ କୋମାରେ ପଡ଼ିଲା ଭଳି ଲାଗୁଥିଲା, ଯେମିତି କିଛି ଶୁଭୁନି ମୋତେ। ତ ନେଇଗଲୁ, ତ ସେ ଏମିତି କିଛି ଫୁଙ୍କିକି କଲେ। ତାପରେ ଦେନ୍ କହିଲେ କି ଘରେ ଯାଇ ପ୍ରୋସେସ୍ ବତେଇଲେ କେମିତି କ'ଣ ତାକୁ ପିଆଇବ କି ଯାହା ବି କରିବ। ତ ଦେନ୍ ନେକ୍ସଟ 2 ଦିନ ପରେ ନର୍ମାଲ୍ ଯେମିତି ଭଲ, ମାନେ ଯେମିତି ଥିଲି ଭଲ ହେଇଗଲା। ଦେନ୍ ଆଜି ଯାଏଁ ବି ସେ କାଟ ପାଣି ଏଯାଏଁ ଅଛି, ଏଯାଏଁ, ହଁ, ଏଯାଏଁ ଅଛି। ମାନେ ଯଦି ଗାଁରେ ଯଦି କାହାର କିଛି ମାନେ ଏମିତି ଲାଗିଯାଇଥାଏ କି କିଛି ଦୃଷ୍ଟି ପଡ଼ିଥାଏ, ସେ ପାଣି ନେଇକି ସେମାନେ ତାଙ୍କ ଦେହରେ, ସେ କହିଥିଲେ କି ଏମିତି ମାନେ ଦେହରେ ଏମିତି ଟିକେ ଏମିତି ଲଗେଇଦେବ, ତ ଆଉ ଟିକେ ଠିପିରେ 3 ଠିପି ୟା କିଛି ବି ସେ ବୋଟଲ ଠିପିରେ ପେଇଦେବ ତାକୁ, ଦେନ୍ ନେକ୍ସଟ ଭଲ ହେଇଯିବ। ତ ଆଜି ଯାଏଁ ସେ ପାଣି ଅଛି, ସେ ଆଜି ଯାଏଁ ନେଉଛନ୍ତି। ମାନେ ପାଣି ସରିଗଲା ନା, ହଠାତ୍ ପାଣି ହେଲା, ଆଉ କିଛି ପାଣି ମିଶେଇଦେଲୁ ଏମିତି। ତ ଏଇଟା ଥିଲା ମୋର କିଛି ରିଅଲ୍ ଲାଇଫ୍ର ଏକ୍ସପେରିଏନ୍ସ। ତ ମୁଁ ଜାଣିନି ଏଇଟା ସତ କଥା କି ମିଛ କଥା, ବଟ୍ ମୁଁ ଯାହା ଫିଲ୍ କରିଛି, ଯେଉଁଟା କହିଲି କି ଯିଏ ଫିଲ୍ କରିଛି, ଯିଏ ଅନୁଭବ କରିଛି, ସିଏ ଜାଣିଛି ଏଇଟା ସତ କଥା କି ଖରାପ, ମାନେ ମିଛ କଥା। ବଟ୍ ମୁଁ ଯଦି ଜାଣିଛି ପଜିଟିଭ୍ ଏନର୍ଜି ଅଛି ମାନେ ତ ସିଓର ନେଗେଟିଭ୍ ଏନର୍ଜି ହିଁ ଅଛି, ନହେଲେ ପଜିଟିଭ୍ ଏନର୍ଜି ହିଁ ରହି ବି ନଥାନ୍ତା ଯଦି ନେଗେଟିଭ୍ ଏନର୍ଜି ନଥାନ୍ତା। ସୋ ଯଦି ଆପଣମାନଙ୍କ ସହିତ କିଛି ଏମିତି ରିଅଲ୍ ସତ ଘଟଣା କିଛି ଏକ୍ସପିରିଏନ୍ସ ହେଇଛି, ସୋ ସିଓର କମେଣ୍ଟ ସେକ୍ସନରେ କହିବେ। ଆଣ୍ଡ ଆହୁରି ଆଜି ବି କହୁଛି, କିଛି ସଜେସନ୍ ଦିଅନ୍ତୁ କିଛି ଭିଡ଼ିଓଜ୍ ବନେଇବା ପାଇଁ। ସୋ ଯଦି ମୋ ଭିଡ଼ିଓ ଭଲ ଲାଗିଲା ଆପଣମାନଙ୍କୁ, so please like and also comment କେମିତି ମୋର ଏ ରିଅଲ୍ ଏକ୍ସପିରିଏନ୍ସଟା ଆପଣଙ୍କୁ ଲାଗିଲା। ଆଣ୍ଡ ଦେନ୍ ଯଦି କିଛି ବି ଏଇ ନେଗେଟିଭ୍ ଏନର୍ଜି ଉପରେ କି ପଜିଟିଭ୍ ଏନର୍ଜି ଉପରେ କିଛି ଆପଣଙ୍କୁ ଯଦି କହିବାର ଅଛି କି ଏଇଟା ମିଛ କଥା କି କ'ଣ ବି, ସେଇଟା ବି କମେଣ୍ଟ ସେକ୍ସନରେ କହିବେ। ଆଣ୍ଡ ଅଲସୋ ସେ ସେୟାର ବି କରନ୍ତୁ, ସେୟାର, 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 ସବୁ ଆପଣ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। And also subscribe my YouTube channel. ଏଇଟା ତ ମୁଁ ଅବଭିୟସଲି କହିବି, ଲାଷ୍ଟକୁ ଏଇଟା କହିବି ହିଁ କହିବି, ତ ସେଥିପାଇଁ ଷ୍ଟାର୍ଟିଂରୁ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। So bye.